କରଞ୍ଜିଆ ବନଖଣ୍ଡ ର ଦୁଧିଆଣି ରେଞ୍ଜ ଅଞ୍ଚଳରେ ୭ ଟିକିଆ ହାତୀପଲଙ୍କ ଉପଦ୍ରବ ଜାରି। ଦୁଇଟି ଭାଗରେ ୭ ଟିକିଆ ହାତୀପଲ ଏବେ ବିଭିନ୍ନ ଗ୍ରାମରେ ଉପଦ୍ରବ କରୁଥିବା ଦେଖିବାକୁ ମିଳିଛି। ଗତ 10 ଦିନରୁ ଉର୍ଦ୍ଧ୍ୱ ସମୟ ହେବ ଏହି ୭ ଟିକିଆ ହାତୀପଲ ପାଣ୍ଠ, ତୁଳସୀପଶି, ବଣକାଟି, ନୂଆଗାଁ, ମହ୍ଲାରପଦା, ଟାଇଁସିରା, ଦରି, ଦେଓଗାଁ, ମତା, ଦେଉଳି ପ୍ରଭୃତି ଜାଗାରେ ଉପଦ୍ରବ କରୁଥିବାରୁ ଲୋକେ ଆତଙ୍କିତ ଅବସ୍ଥାରେ ରହୁଥିବା ଦେଖିବାକୁ ମିଳିଛି। ହାତୀମାନେ ଦିନବେଳେ ଗାଁ ନିକଟ ଜଙ୍ଗଲରେ ରହୁଥିବା ବେଳେ ସନ୍ଧ୍ୟା ନଇଁ ଆସିଲେ ଧାନ କ୍ଷେତ ଏବଂ ଗାଁ ମୁହାଁ ହେଉଥିବାରୁ ଲୋକେ ଆତଙ୍କିତ ଅବସ୍ଥାରେ ରହୁଥିବା ଦେଖିବାକୁ ମିଳିଛି। ଆଜି ଏଇ ହାତୀପଲରୁ ୪ ଟିକିଆ ହାତୀପଲ ଟଙ୍ଗାବିଲା ବିଟ୍ର ନୂଆଗାଁ ଅଞ୍ଚଳରେ ଥିବା ଦେଖିବାକୁ ମିଳିଛି। ସେହିପରି ୩ ଟିକିଆ ହାତୀପଲ ମହ୍ଲାରପଦା ଗ୍ରାମ ଜଙ୍ଗଲରେ ଥିବା ଜଣାପଡ଼ିଛି। ତେବେ ହାତୀ ଦେଖିବା ପାଇଁ ଶହ ଶହ ଲୋକ ହାତୀ ପଛରେ ଯାଉଥିବାରୁ ହାତୀ ଘଉଡ଼ାଇବାରେ ସମସ୍ୟା ହେଉଥିବା ନେଇ ବନ ବିଭାଗ କହିଛି। ତେବେ ହାତୀ ପଛରେ ଲୋକେ ନ ଯିବା ପାଇଁ ବାରମ୍ବାର ବନ ବିଭାଗ ଅନୁରୋଧ କରିଥିଲେ ମଧ୍ୟ ଲୋକେ ହାତୀ ଦେଖିବା ପାଇଁ ଶହ ଶହ ସଂଖ୍ୟାରେ ରୁଣ୍ଡ ହେଉଥିବାରୁ ହାତୀ ଘଉଡ଼ାଇବାରେ ସମସ୍ୟା ହେଉଛି। ତେବେ ବନ ବିଭାଗ କର୍ମଚାରୀ, ଗଜସାଥୀ ଏବଂ ସ୍ଥାନୀୟ କିଛି ଲୋକଙ୍କୁ ନେଇ ହାତୀ ଘଉଡ଼ାଇବାରେ ଲାଗିଥିଲେ ମଧ୍ୟ ବର୍ତ୍ତମାନ ସୁଦ୍ଧା ହାତୀମାନଙ୍କୁ ଏ ଅଞ୍ଚଳରୁ ଘଉଡ଼ାଇବାରେ ବିଫଳ ହୋଇଛି ବନ ବିଭାଗ। ଅନ୍ୟପଟେ ହାତୀ ଦ୍ୱାରା କ୍ଷୟକ୍ଷତି ହୋଇଥିବା କ୍ଷତିପୂରଣ ତୁରନ୍ତ ଯୋଗାଇବା ଦାବି କରିଛନ୍ତି ସ୍ଥାନୀୟ ଲୋକେ। ତେବେ ବାରମ୍ବାର ଏ ଅଞ୍ଚଳରେ ହାତୀ ଉପଦ୍ରବ କରୁଥିଲେ ମଧ୍ୟ ହାତୀ ଘଉଡ଼ାଇବା ପାଇଁ ବନ ବିଭାଗ ସ୍ୱତନ୍ତ୍ର ବ୍ୟବସ୍ଥା କରୁନାହିଁ, ଯାହାଫଳରେ କି ବିଭିନ୍ନ ସମୟରେ ଅଶାନ୍ତି ଦେଖିବାକୁ ମିଳୁଛି। ତେବେ ବନ ବିଭାଗ କର୍ମଚାରୀ ହାତୀମାନଙ୍କୁ ତୁରନ୍ତ ଏ ଅଞ୍ଚଳରୁ ଅନ୍ୟ ଅଞ୍ଚଳକୁ ଘଉଡ଼ାଇବା ପାଇଁ ଦାବି କରିଛନ୍ତି ସ୍ଥାନୀୟ ଲୋକେ।